ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ ନବମ ସପ୍ତାହର ପ୍ରଥମ ଦିବସ, ଯେଉଁଟାକି 28/8/23ର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ଚାଲନ୍ତୁ, ଏଇଟା ହେଲା ଫାର୍ଷ୍ଟ ପିରିୟଡ଼, ଦ୍ୱିତୀୟ ଓ ତୃତୀୟ ମୌଖିକ ଭାଷାର ବ୍ୟବହାର, ଯେଉଁଟାକି ପ୍ରସଙ୍ଗ ରହିଛି ଚନ୍ଦ୍ରଯାନ 3 ପ୍ରତ୍ୟାଶିତ ଫଳାଫଳ। ପିଲାମାନେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଭିଡ଼ିଓ ସହିତ ଚନ୍ଦ୍ରପୃଷ୍ଠର ଭିଡ଼ିଓ ଗୁଡ଼ାକ ଯେଉଁ ଆସିଛି, ସେଗୁଡ଼ାକ ପିଲାମାନଙ୍କୁ ଦେଖେଇବେ, ପିଲାମାନଙ୍କୁ ଦେଖାଇକି ଧାରଣା ଦେବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଭିଡ଼ିଓ ଆଉ ଚନ୍ଦ୍ରପୃଷ୍ଠର ଭିଡ଼ିଓ ଦେଖାଇବେ ଆଉ ସେ ବିଷୟରେ କିଛି ତାଙ୍କ ସହିତ କଥାବାର୍ତ୍ତା କରିବେ। ତାପରେ ହେଲା ପିରିୟଡ଼ 2, ଯେଉଁଟାକି ଦ୍ୱିତୀୟ ତୃତୀୟ ଅକ୍ଷର ଚିହ୍ନି ପଢ଼ିବେ। ମୁଖ୍ୟ ଧାରଣା ସରଳ ଅନୁଚ୍ଛେଦ ପଢ଼ିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଅକ୍ଷର ଚିହ୍ନି ସରଳ ଅନୁଚ୍ଛେଦ ପଢ଼ିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ କାର୍ଯ୍ୟଫର୍ଦ୍ଦରେ ଲେଖି ନେଇଥିବା ଏକ ସରଳ ଅନୁଚ୍ଛେଦ ପିଲାମାନଙ୍କୁ ପଢ଼ିବାକୁ କହିବେ। ପିଲାମାନେ ଜଣ ଜଣ କରି ଅନୁଚ୍ଛେଦଟିକୁ ପଢ଼ିବେ। ତାପରେ ଆସିଲା ପିରିୟଡ଼ 3, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା, ଯେଉଁଥିରେ ଅଛି ପଠନ ଆଉ ଲିଖନ। ମୁଖ୍ୟ ଧାରଣା କାର୍ଯ୍ୟପୁସ୍ତିକା ପୂରଣ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ପାଠ 49ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ପାଠ 49ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଆମର ପିରିୟଡ଼ 5, ଯେଉଁଟାକି ଗଣିତ ଯୋଡ଼ ଆଉ ବେଜୋଡ଼ ସଂଖ୍ୟାର ଧାରଣା ଅଛି। ଯୋଡ଼ ବେଜୋଡ଼ ସଂଖ୍ୟାର ଧାରଣା, ପିଲାମାନେ ଯୋଡ଼ ଆଉ ବେଜୋଡ଼ ସଂଖ୍ୟା ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ବିଭିନ୍ନ ଉଦାହରଣ, ଚିତ୍ର, ସଂଖ୍ୟା ଦେଖାଇ ଯୋଡ଼ ଆଉ ବେଜୋଡ଼ ସଂଖ୍ୟା ବିଷୟରେ ଧାରଣା ଦେବେ। ପିରିୟଡ଼ 5ରେ ଅଛି ଗଣିତ କାର୍ଯ୍ୟପୁସ୍ତିକା, ଯେଉଁଥିରେ କାର୍ଯ୍ୟଫର୍ଦ୍ଦ ପୂରଣ। ଶିକ୍ଷାର୍ଥୀମାନେ ସପ୍ତାହ 9ର ପ୍ରଥମ ଦିବସର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 9ର ପ୍ରଥମ ଦିବସର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଗଲା ପିରିୟଡ଼ 6, ଯେଉଁଟାକି ତୃତୀୟ ଶ୍ରେଣୀର ଅଛି ଇଭିଏସ୍, ଜୀବ ଆଉ ନିର୍ଜୀବ, ଜୀବ ଆଉ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ପ୍ରତିକ୍ରିୟା ପ୍ରକାଶ କରୁଥିବା ଆଉ କରୁନଥିବା ବସ୍ତୁ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟରେ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଆଉ ନିର୍ଜୀବ ବସ୍ତୁ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଏହି ବିଷୟରେ ଶିକ୍ଷକ ପିଲାମାନଙ୍କୁ ଧାରଣା ଦେବେ ବିଭିନ୍ନ ଉଦାହରଣ ମାଧ୍ୟମରେ। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା, ଯେଉଁଥିରେ ମୁଖ୍ୟ ଧାରଣା ଅଛି ନଣ୍ଡଣ୍ଡ ଆଉ ନଣ୍ଡଣ୍ଡ ଯୁକ୍ତାକ୍ଷରକୁ ଚିହ୍ନିବେ, ପଢ଼ିବେ ଆଉ ଶବ୍ଦ ଲେଖିବେ। ପିଲାମାନେ ନଣ୍ଡଣ୍ଡ ଆଉ ନଣ୍ଡଣ୍ଡ ଯୁକ୍ତାକ୍ଷର ଠିକ୍ ଭାବରେ ପଢ଼ିବା ସହିତ ନଣ୍ଡଣ୍ଡ ଆଉ ନଣ୍ଡଣ୍ଡ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ନଣ୍ଡଣ୍ଡ ଆଉ ନଣ୍ଡଣ୍ଡ ଯୁକ୍ତାକ୍ଷର ଥିବା ଶବ୍ଦ ସ୍ପଷ୍ଟ ଭାବରେ ପଢ଼ିବେ ଆଉ ଲେଖିବେ। ଏ ଥିଲା ଆମର 28/8/23 ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କର ପାଇଁ ଲେସନ୍ ନୋଟ୍।